ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ friend, welcome to my YouTube channel. ଚାଲନ୍ତୁ, ଆପଣଙ୍କ ପାଇଁ ଗୋଟେ ବୁଦ୍ଧିମାନର ଭିଡ଼ିଓ ନେଇ ଆସିଛି। କମେଡ଼ି ବି ଅଛି, ଯେଉଁଟାକି ଆପଣ ଦେଖିଲେ ହସିବେ ଏବଂ କିଛି ଜ୍ଞାନ ବି ମିଳିବ। ତ ଭିଡ଼ିଓଟି ଆରମ୍ଭ କରିବା, ତ ଚାଲନ୍ତୁ।
ଧନ ପଟି ଜାମୁଇ ଖାଟି ଅନୁଗୁଳିଆ।
ଗୋଟିଏ ଗାଁରେ ତିନି ଜଣ ଅଳସୁଆ ସାଙ୍ଗ ଥିଲେ। ତ ମାନେ ଦିନେ ଭୋଜି କରିବାକୁ ବାହାରିଗଲେ। ତ ଡିକ୍ଚି କଡ଼େଇ ସବୁ ଧରିକି ବାହାରିଗଲେ। ତାପରେ ହେଠୁ ରୋଷେଇବାସ କଲେ। ତାପରେ ଠିକ୍ ପରେ ଖାଇ ବସିଲେ। ଯେତେବେଳେ ଚିକେନଟା ଚାଖି ଦେଇଛନ୍ତି, ଇଏ ବାଳ, ଚିକେନରେ ତ ଲୁଣ ପକେଇବା ତ ଭୁଲି ଯାଇଛି। ଆଉ ତାପରେ ହେଠୁ ସେମାନେ ତ ତିନି ଜଣ ଯାକ ଅଳସୁଆ। ସିଏ ତାକୁ କହୁଛି, "ଏ ଭାଇ, ତୁ ଲୁଣ ଆଣେ।" ସିଏ ତାକୁ କହୁଛି, "ଏ ଭାଇ, ତୁ ଲୁଣ ଆଣେ।" ଏମିତି ତାଙ୍କର ଚାଲିଲା। ତିନି ଜଣ ଯାକ ତ ଅଳସୁଆ, କିଏ ଲୁଣ ଆଣିବ? ଏମିତିରେ ତାଙ୍କର ଗୋଟିଏ କଥା ଫାଇନାଲ ହେଲା ଯେ ଯିଏ ଆଗ ପାଟି ଖୋଲିବ, ସିଏ ଲୁଣ ଆଣିବ। ତାପରେ ସମସ୍ତେ ଖାଇବା ପିଇବା ବନ୍ଦ, ଏକାଥରକେ ପାଟି ଚୁପ୍ କରିକିନା ବଇଲେ। ତାପରେ ଏମିତି ଏମିତି 3 ଦିନ ପୁରା ବିତିଗଲା। ଦିନ ଯାକ ନ ଖାଇ ପିଇ ଶଳା ବ୍ୟବସାୟୀ ନା ଖୁରା ଟେକିକିନା ଏକାଥରେ ପଇଲେ। ତାପରେ ସେଇ ବାଟେ ଦେଇକି ଗାଁ ଲୋକ ଯାଉଥିଲେ। ଗାଁ ଲୋକ ଦେଖିଲେ, ଆରେ, ଏଇଟା କ'ଣ ଭୋଜି କରି ଆଇଥିଲେ, ଶଳା ଖାଇ ପିଇନା କ'ଣ ମରି ମୁରାଇନା ପଡ଼ିଛି ଟିକେ। ଆଉ ଗାଁ ଲୋକ ଭାବିଲେ ଏମାନେ ମରିଗଲେ ବୋଲି। ତାପରେ ସେମାନେ ତାଙ୍କ ଶବ ସଂସ୍କାର ପାଇଁ ଯୋଗାଡ଼ ଯନ୍ତ୍ର କଲେ। ତାପରେ ତାଙ୍କୁ ନେଇକି ମଶାଣି ଗଲେ। ମଶାଣି ଯେମିତି କାଠ ଉପରେ ତାକୁ ଥୋଇଦେଲେ, ଯେମିତି ନିଆଁ ଲଗେଇବାକୁ ଯାଆନ୍ତି, ସେତେବେଳେ ପୁରା ଗିଡ଼ି ପାଡ଼ିକିନା ଉଠି ପଡ଼ିଲା। ଇଏ ବାଳ, ମୁଁ ବଞ୍ଚିଛି ରେ, ମତେ ନିଆଁ ଲଗନି ରେ ବାଳ, ମୁଁ ମରିଯିବି ରେ, ମରିଯିବି। ଆଉ ଠିକ ସେତିକି ବେଳେ ଆଉ ଦି ଜଣ ଯାକ ଉଠି ପଡ଼ିଲେ। ଆଉ କହିଲା, "ହଁ ରେ ପୁଅ, ତୁଇ ଆଗ ପାଟି ଖୋଲିଛୁ, ତୁଇ ଲୁଣ ଆଣିକିନା ଦେ ରେ ପୁଅ, ଆମେ ଖାଇବୁ।" ତାପରେ ଏସବୁ କଥା ଦେଖି ଗାଁ ଲୋକ ପୁରା ଆଲକାବା। ଆଉ ହଇରେ, ତମର ଏଇ ଯୋଉ ଅଳସୁଆ ଗୁଣ ଯୋଗୁ ତମେ ଆଜି ମରଣ ମୁହଁରେ ପହଞ୍ଚି ଯାଇଥିଲ। ଆଉ ଟିକେ ହେଇଥିଲେ ତ ଆମେ ତମକୁ ପୋଡ଼ିକିନା ପୁରା ଖଡ଼ପୁରା କରିଥାନ୍ତୁ, ଆଉ ତମେ ବାଳ ଥାନ୍ତ ଯେ ଆଉ ଏତେ ଅଳସୁଆମି କରିଥାନ୍ତ। ସେଇଥିପାଇଁ କଥାରେ ଅଛି, ହାତ ଅଳସେ ନିଶ ବଙ୍କା। ଆମେ ଯଦି ହାତକୁ ଟିକେ କଷ୍ଟ ନ ଦେଇ ନିଶକୁ ନ ମୋଡ଼ିବା, ତାହେଲେ ନିଶ ମୁର୍କୁଟି ହେଇକିନା ପଡ଼ିବ। ସେଥିପାଇଁ କେବେ ଅଳସୁଆମି ଗୁଣ ଧରନ୍ତୁ ନାହିଁ, ନହେଲେ ସେମାନଙ୍କ ଭଳିଆ ମୃତ୍ୟୁ ମୁହଁରୁ ବଞ୍ଚିବାକୁ ପଡ଼ିବ। ଅଳସୁଆମି ସବୁବେଳେ ଦୁଃଖ ପାଏ ଆଉ ପରିଶ୍ରମୀ ସବୁବେଳେ ସୁଖରେ ରୁହେ। ତେଣୁକରି ପରିଶ୍ରମ କରିଚାଲ, ଫଳ ଆପେ ଆପେ ମିଳିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।